ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ଏତେ ଦିନ ହେବ ପୁଣି ବ୍ଲଗ୍ କାହିଁକି ବନ୍ଦ ଥିଲା ମୋର। ତ ଟିକେ ଦେହ ଖରାପ ମୋର ଅଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଯେତେବେଳେ ଟିକେ ମନ ହେଉନି ତ ବ୍ଲଗ୍ ଆଣୁନି, ଇଚ୍ଛା ହେଉନି ମୋତେ। ତ ପୁଣି ଯେତେବେଳେ ଇଚ୍ଛା ହେଇଯାଉଛି ତ ସେତେବେଳେ ପୁଣି ବ୍ଲଗ୍ ଆଣୁଛି। ତ ମାମୁନ ଏଇଠି ଅଛି, ଦେଖନ୍ତୁ ମାମୁନ ଏଇଠି କ'ଣ କରୁଛି। କଣ୍ଢେଇ ଧରିକି ତାର ଡ୍ରେସ୍ ପଟା କାଢ଼ିକି ତାକୁ ପୁରା ମାନେ କରିଦେଇଛି, କିଛି ପିନ୍ଧିନି, ବସ୍ତ୍ର ଶୂନ୍ୟ କରିଦେଇଛି। ଓକେ, ତ ସେ ସେଇଠି ବସିକି ହାତ ଚୁଚୁମୁଚି ମାମା ମାମା ହେଉଛି, ଦେଖାଉଛି ମାମୁନକୁ। ନା, ହାଏ କରିଦେ, ହାଏ ହାଏ କହ, ହାଏ। ଯିବ କାଢ଼ି କ'ଣ ଭଲ ସିନା ହାଏ। ତାର ଗୋଟେ ଅଭ୍ୟାସ ଏହାର ମାମୁନର, ପାଟିରେ ଗୋଟେ ଆଙ୍ଗୁଠି ପୁରେଇବ ଆଉ ଗୋଟେ ହାତରେ ସେ ଚୁଟି ଧରିବ। ତେଣୁକରି ମଣିଷର ହଉ କି କଣ୍ଢେଇର ହଉ, ଦେଖୁନ କଣ୍ଢେଇର ଚୁଟିଟାକୁ ଧରିଛି ଗୋଟେ ହାତରେ ହେଲା। ତ ଆଜି ହେଉଛି ଆମ ଗାଁରେ ମାନେ ଯାତ୍ରା ହେଉଛି, ଚକୋଲେଟ୍ ରଙ୍ଗମଞ୍ଚ ଆସିଛି। ତ ଭାବିଲି ଆଜି ଗୋଟେ ବ୍ଲଗ୍ କରିବା, ତ ସେଥିପାଇଁ କି ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଆଉ ମାମୁନ ତ ଏବେ ଖାଇସାରିଲାଣି, ତାକୁ ମୁଁ ଖୁଆଇ ଦେଇଛି, ଓଟ୍ସ ଖାଇଛି ଏବେ। ବାକି ରହିଲା ଏଠି କ୍ଷୀରଟା ଥୁଆ ହେଇଛି ଏଠି, ତାର ପିଇଦେବ। ଅଇକା ସେ ଶୋଇଲା ପରେ ମୁଁ ଯିବି ରୋଷେଇ ସାରିବି, ବାକି ଯାହା ଖାଇବା କଥା ଖାଇବା କାମ ସାରିଦେବି। ତା ବାପା ଆସିଲା ବେଳକୁ ଖାଇବୁ, ବାହାରିବୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଏନ୍ଜୟ କରିବେ।
A few moments later.
ତ ଦେଖିପାରୁଥିବେ, ଫାଇନାଲି ମାମୁନ ମ୍ୟାଡ଼ାମ୍ ମୋର ଶୋଇପଡ଼ିଲେ। ବାସ୍ ରହିଲା ମୋର କାମ। ତ ଚାଲନ୍ତୁ ଦେଖିବା ମୋର ବାକି କି କି କାମ ଅଛି, ମୁଁ କାମ ସାରିବି ମାମୁନ ଶୋଇକି ଉଠିବା ଭିତରେ। ତ ଯିବା କ୍ଷୀର ବସେଇବା। କୁଆଡ଼େ ଗଲା କ୍ଷୀର? କ୍ଷୀର ସିଝେଇଦେବା, ମାମୁନ ଖାଇବ। ତାପରେ ଏବେ ଭାବୁଛି କି ଡାଲମା କରିବି, କାରଣ ମାମୁନ ଟିକେ ଭାତ ଖାଉଛି ଏବେ, ତ ସିଏ ବି ଖାଇଦେବ ଟିକେ, ଆଉ ସେଥିପାଇଁକି। ଟିକେ ନାକୁ ଶୁଆଇକି ଯାଉ ଯାଉ ଉଠିଗଲା, ଟିକେ ନାକୁ ଶୁଆଇକି ଯାଉ ଯାଉ ଉଠିଗଲା। ଶୋଉନ, ଶୁଆ, ମୁଁ ଶୋଇବି ତମ ପାଖରେ, ମୁଁ ଯାଇନି, ଅଛି ବା। ହଁ, ହଉ, ଚାଲ ଚାଲେ ଚାଲେ, ଆ ଚାଲୁନୁ। ତ ଏଇଠି କ୍ଷୀର ବସେଇଦେଲି, ବସଉ ବସଉ ମାମୁନ ଉଠିଗଲାଣି, କ'ଣ କରିବା? ତ କ୍ଷୀର ଅଲରେଡ଼ି ହେଇସାରିଛି, ମୁଁ କ୍ଷୀର କାଢ଼ି ଦେଇକି ବସେଇକି ଆସିଛି, ଭାତ ପାଇଁକି ପାଣି ବସେଇକି ଆସିଛି। ଏବେ ଡାଲମା ପାଇଁକି ମୁଁ ଏଇଠି ମାନେ ଭଣ୍ଡା, କଖାରୁ, କଦଳୀ ଆଉ ଆଳୁ ଆଉ ଗାଜର କାଟିବି ଏବେ ଡାଲମା ପାଇଁକି। ତ ୟା ପରେ କ'ଣ ହେବ ଦେଖେଇବି ଆଗକୁ ବାସ୍। ତ ଯେହେତୁ ଆମେ ମାମୁନ ବାପା ଆଉ ମୁଁ ଆମେ ଦୁଇ ଜଣ ହିଁ ଡାଲମା ଖାଇବୁ, ବାକି ତୁମେ ଏତିକି ପରିବା କାଟିଛି, ବାକି ସବୁ ରାତିରେ ରୁଟି ଖାଆନ୍ତି, ଆମେ ଦୁଇ ଜଣ କେବଳ ଭାତ ଖାଉ। ମାମୁନକୁ ଦେଖ ଏଠି କେମିତି ମୋତେ ହଇରାଣ କରୁଛି, କାନ୍ଦିକି ଲୁହ ଗଳେଇକି କେମିତି ହେଉଛି ଦେଖ ତାକୁ। ତ ଆଉ ଗୋଟେ ଆଳୁ କାଟିକି ରଖିଛି ଭର୍ତ୍ତା କରିବା ପାଇଁ, ପକେଇବି ଡାଲମାରେ। ତ ଚାଲନ୍ତୁ ଆମେ ବାକି ଜିନିଷ ରେଡ଼ି କରିବା। ତ ପାଣି ବସେଇକି ଯାଇଥିଲି, ଅଲରେଡ଼ି ପାଣି ତାତି ଯାଇଛି, ଚାଉଳ ରଖିଦେଇଛି ଏଠି, ଧୋଇକି ପକେଇବା ଚାଉଳ। ତ ଏଗୁଡ଼ା ସବୁ ଛାଣିକି ଅଲଗା କରିଦେବା ଡାଲମା ପାଇଁକି। ତ ପ୍ରେସର୍ କୁକର୍ରେ ମୁଁ ସିଝେଇଦେବି, ଜଲ୍ଦି ହେଇଯିବ, କାରଣ ଏମିତି ନର୍ମାଲ୍ କଡ଼େଇ କି ଆଉ କେଉଁଥିରେ ସିଝେଇଲେ ଲେଟ୍ ହେବ। ମାମୁନ ଚେଇଁଛି, ଖେଳୁଛି ସେପଟେ, ତା ଭିତରେ ହିଁ କାମ ସାରିକି ପୁଣି ମୁଁ ପ୍ରେୟାର୍ କରିବି, ତ ସେଥିପାଇଁକି ଜଲ୍ଦି କରିଦେବି, ପ୍ରେସର୍ରେ ଜଲ୍ଦି ହେଇଯିବ। ତ ଡାଲି ଦେଇଦେବା ଏଥିରେ, ହରଡ଼ ଡାଲି। ତ ଫାଇନାଲି ଭାତ ବସେଇ ଦେଇକି ମୁଁ ଆସିଛି ଭାରି, ଆଉ ଡାଲମା ପାଇଁକି ଦେଖିଥିବେ ପ୍ରିପେୟାର କରିଦେଇ ଆସିଛି। ବାସ୍ ଭାତ ହେଇଗଲେ ଡାଲମାଟା ପ୍ରେସର୍ କୁକର୍ରେ ବସେଇଦେବି। ମାମୁନକୁ ନେଇକି ଆସିଲି, ମାମୁନ ଦୁଷ୍ଟ ହେଉଥିଲା ବାହାରେ ବସିକି ଏକୁଟିଆ, ତ ତାକୁ ଆଣିଲି। ଏବେ ଆମେ ବସିକି ପ୍ରାର୍ଥନା କରିବୁ ମାମୁନର ମୋର। ଆମେ ସବୁବେଳେ ଏମିତି ଦୁଇ ଜଣ ଯାକ ମିଶିକି କରୁ। ସେ ବସେ ମୋ ପାଖରେ, ତାକୁ ମୁଁ ଅଭ୍ୟାସ କରୁଛି ଧୀରେ ଧୀରେ ବସିବ ଯେମିତି ଆଗକୁ। ତ ଆମେ ପ୍ରାର୍ଥନା କରିସାରୁ ଆପଣମାନଙ୍କ ସହିତ କଥା ହେବୁ। ସେ ମୋ ପ୍ରାର୍ଥନା ଏବେ ସରିଗଲା, ଜଷ୍ଟ ମୁଁ ବାଇବେଲ ଥୋଇକି ମାମୁନ ପାଖକୁ ଆସୁଛି। ମାମୁନ ଏଠି କ'ଣ ସବୁ କରିଛି ଦେଖ, ଚିପ୍ସ ସବୁ ଖାଇକି ମାମୁନୁ କେମିତି ପକେଇଛି ଆଉ ମୋତେ କେମିତି ଅନେଇଛି। କ'ଣ ହେଲା କହୁଛି ତମ ବିଷୟରେ, ଆଉ କହିବିନି? ନାଇଁ ନାଇଁ, ଆଉ ସେଇଟା ସବୁ କ'ଣ କରିଛ, ସେ କଣ୍ଢେଇର ଅବସ୍ଥା କ'ଣ କରିଛ ତମେ, କ'ଣ ହେଉଛି ଏଗୁଡ଼ା? ହୁଁ, କହିଲା ବଳ ପାଉନି ଉଠିବାକୁ, ଖାଲି ଉଠୁ ପଡ଼। ମୁଁ ଖାଇବି ଖାଇବି, ହଉ ଆସ ଦିଅ ଭାତ ଦେଖି ଆସିବା। ତ ମୁଁ ଦେଖିକି ଆସିଲି, ଭାତ ହେଇନି, ଆଉ ଟିକେ ପାଣି ଦେଇକି ଆସିଲି, କାରଣ ମୁଁ ଗଲାବେଳକୁ ଟିକେ ପାଣି ମରିଯାଇଥିଲା। ଭାତ ଗୋଟାଳିଆ ଅଛି, ଆଉ ଆହୁରି ମିନିମମ୍ 10 ମିନିଟ୍ ଲାଗିବ। ଏବେ 8:30 ହେଇଗଲାଣି, 8:25 ହେଇଛି। ତ ମାମୁନ ତ ଏଇଠି ଅଛି, ଯାତ୍ରା କରୁଛି। ଆଉ ମୋତେ ଦେଲ ହଁ, ଇଏ ହେଉଛି ମୋର ସୁନା ଝିଅ, ମୋ ସୁନା ଝିଅ। ଇଏ ମୋର ସବୁ କଥା ମାନିବ, ମାନେ ଖାଲି ଖାଇଲା ବେଳେ ଟିକେ ହଇରାଣ କରେ, ଆଉ କେତେବେଳେ କରେନି। ସବୁ କଥା ମାନେ, ମାଗିଲେ ଦିଏ, କହିଲେ ମୋଡ଼ିଦେବ, ଉମା ଦେଇଦେଲା ଏଇଠି। ହଁ ହଉ, ଶୁଣ, ଇଏ ଛୁଆ ଅଛନ୍ତି ଦେବାକୁ ଭଲ ପାଆନ୍ତିନି, କାନ୍ଦିବେ, ରଙ୍କୁଣୀ ଭଳିଆ ହେବେ, ଏମିତି ମାଗିଲେ ବି ଏମିତି ହାତ ନେଇଯିବେ, ଛଡ଼େଇବେ, ତାଙ୍କର କେଉଁ ଜିନିଷ ଧଇଲେ କାନ୍ଦିବେ। ବଟ୍ ଇଏ ଏମିତି ନୁହଁ, ମାଗିଲେ ଦେଇଦେବ। ଛୋଟ ଛୁଆ ଯେହେତୁ ପୁଣି ଏମିତି ହାତ ବଢ଼େଇକି ମାଗିବ ଆଉ ଥରେ ଦିଅ ବୋଲି, କିନ୍ତୁ ମାଗିଲେ ସେ ଦେବ। ଖାଇବା ଜିନିଷ ହେଇଥିଲେ ପାଟିକି ଦେବ, ଯାହା ବି ଖାଉଛ ମୋତେ ହଉ ତା ବାପାକୁ ହଉ ଏମିତି ଯାଚିବ। ଏବେ କହିବି ଦେଖ ମୋଡ଼ିବାକୁ, ସେ କେମିତି ମୋତେ ମୋଡ଼ିଦେବ। ଟିକେ ମୋଡ଼ିଦେ, ମୋଡ଼ିଦେ, ଦେଖ ମୋ ଝିଅ କେମିତି ମୋଡ଼ିଦେବ। ମୋଡ଼ିଦେ ଟିକେ, ମୋଡ଼ିଦେ, ଏଇଠି ମୋଡ଼ିଦେ, ମୋଡ଼ିଦେ, ମୋଡ଼ିଦେ। ସେଇଟା ନୁହେଁ, ଏଇଠି ମୋଡ଼ି ଦଉନୁ, ଏଇଠି ମୋଡ଼ିବ। ଦେଖ କେମିତି ମୋଡ଼ିଲା। ହଁ, ମୋଡ଼ିଦିଅ, ମୋଡ଼ିଦେଲ। ଦେଖ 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 କେମିତି ମୋଡ଼ୁଛି। ତାକୁ ଯେମିତି ଆସେ ସେ ସେମିତି ମୋଡ଼ୁଛି, ଆଉ କିନ୍ତୁ ମୋଡ଼ି ଦେଉଛି। ଦେଖୁଛ ତାର କେତେ ବୁଦ୍ଧି, ମୋ ଧନଟାର କେତେ ବୁଦ୍ଧି। ଉମା ଉମା ଉମା। ଇସ୍, ନାଚିଲା ନାଚିଲା। ଏ ଏ ଏ ଏ, ପଇଲା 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 ପଇଲା। ନାଚିଲୁ, ନାଚେ। ଦିଲ ମୋ ଏକଲା ଥିଲା, ନାଚୁନୁ। ପଇଲା ପଇଲା ପଇଲା। ନାଚେ ନାଚେ। ଆଉ ମୁଁ ଗାଇବି ଗୀତ, ନାଚିବୁ। ଆଁ, ପଇଲା, ନାଚିବଟି, ନାଚେ। ନାଇଁ ନାଇଁ, ମୁଁ ଗୀତ ଗାଇବି, ତୁ ନାଚୁନୁ, ଠିଆ ହଉନୁ, ନାଚେ। ଦିଲ ମୋ ଏକଲା ଥିଲା। ଇଆଡ଼େ ନନୁ, ତୁ ତ ପଡ଼ି ଯାଉଛି, ମୁଁ ଗୀତ କଣ ଗାଇବି? ନାଚିବୁ ଦେଖେ। ସେ ଥାଉ, ଗୋଟା ନା ଥାଉ। ଆଉ ହଉ, ନାଚ ନାଚେ। ଚନ୍ ସେ ଦିବାନୀ ହେଲା ହେଲା। ଆଉ ଥରେ ଗାଉଛି। ଦିଲ ମୋ ଏକଲା ଥିଲା। ପଇଲା ପଇଲା, ନାଚ ନା, ଦୁଷ୍ଟ ହଉଛି। ଏ ପଇଲା ପଇଲା ପଇଲା, ତୁ ମତେ ଦଉନୁ। ହଁ ହଁ ହଁ, ନେଲି, ହେଇଗଲା, ହେଲା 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 ବା, ନେଲି ବା, ତୁ ଖା। ଏପଟେ ଦେଖାଯାଉନି, ଏପଟେ ଏପଟେ। ହୁଁ, କର। ଦେଖୁଛ ମାମୁନ କେତେ ଗେଲ କରୁଛି ମତେ। ବୋପା, ଆଉ ଗାଲରେ ଦେ, ଗାଲରେ ଦେ, ଲିପ୍ରେ ସେତିକି ତ ଗାଲ। କହିଲୁ କହିଲୁ କହିଲୁ, ମାମା, ବାବା, ବାବା। ଗେଲ ଖେଳିଲା, ଗେଲ ଖେଳ, ଗେଲ ଖେଳ। ଠିଆ କହୁନୁ, ବାବା। ହାତ କାଟ ପାଟିରୁ, କାଶ ହେଲା। ବାବା କହୁନୁ। ଏଟା ଗ ପିଲାଟା, ଏଇ ସୁନା ପିଲା ନୁହଁ, ହେଲା, ଦୁଷ୍ଟଟା ଏଇଟା, ସୁନା ପିଲା ନୁହଁ। ତ ଫାଇନାଲି ମୋର ରୋଷେଇ ସରିଗଲା। ଆଉ ମାମୁନକୁ ମୁଁ ଭାତ ଡାଲମା ଟିକେ ଖୁଆଇଦେଲି, ଯେହେତୁ ଖାଇଲା ବେଳେ ସେ ବହୁତ ହଇରାଣ କରେ, ତ ଭିଡ଼ିଓ କରିବା ପାଇଁ କେହି ନଥାନ୍ତି, ତ ଦେଖେଇ ପାରିଲିନି। ବଟ୍ ଡାଲମା କରିଦେଲି, ବଘାରି ସାରିଲେଣି, ଆଳୁ ଭର୍ତ୍ତା କରିଦେଲି। କ'ଣ କୁହ, କ'ଣ କହିଲ? କହ ହାଏ। ତ ରୋଷେଇ ସାରିଦେଲି, ଖାଲି ମାମୁନର ଦାଦା ଆସିଲେ ଖାଇବେ, ଆମେ ମିଶିକି ଖାଇବୁ। ମାମୁନ, ଦାଦା, ମୁଁ। ମାମୁନ ଖାଇଦେଇଛି ଆଗୁଆ, ହାମ୍ କରିଦେଇଛି। ହଁ, ହାମ୍ କରିଦେଇଛି ମାମୁନୁ। ଆମେ ତାପରେ ଦାଦାର ମୋର ହାମ୍ କରିବୁ। ହାମ୍ ଇଆଡ଼େ ଦେଖୁନୁ ତ, ମୁଁ ହାମ୍ କରିଛି। ହଁ, ଦେଖୁନା, ଗୋଟେ ଡ୍ରେସ୍ ପିନ୍ଧିଲା, ଆଉ ଗୋଟେ ପିନ୍ଧିଦେଲା ହିରୋଇନ୍। ଖାଇବ ମାନେ ଅଇଁଠା ତାର ଚାରିଆଡ଼େ ଲାଗିବ, ତ ବଦଳେଇ ଦେଇଛି। ହଁ, ହାମ୍ କରିଦେଇଛି, ପେଟରେ ଦେଖେଇଦେଲା, ହାମ୍ କରିଦେଇଛି ସେ। ତ ଇଏ ଥିଲା ମୋର ଗୋଟେ ଛୋଟିଆ ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ। ଆଣ୍ଡ ଷ୍ଟାର୍ଟିଂରୁ କହିଥିଲି ଯେହେତୁ ଯାତ୍ରା ଅଛି, ତ ଗୋଟିଏ ବ୍ଲଗ୍ରେ ପୁରା କଭର୍ କରିହେବନି, ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ମୋର ଆସିଯିବ, ଆପଣମାନେ ଏନ୍ଜୟ କରିବେ, ମାନେ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ତ ରହିଲୁ, tata, bye bye, love you କହିଦେଲୁ, ଲଭ୍ you. Uma ଦେଇଦେଲୁ, ଉମା ଇଆଡ଼େ ଦେଇଦେଲ, ଉମା। ଇସ୍, ଟାଟା ଟାଟା।
Bye bye, good night.